ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
କିଛି ଲୋକ ନିଜେ ନିଜେ ନିଜକୁ ପ୍ରମାଣିତ କରୁଛନ୍ତି ଯେ ନିର୍ବାଚନରେ ସଂସ୍କାର ନ ହଉ, ସେଗୁଡ଼ାକୁ ସେମାନେ ଚାହୁଁଛନ୍ତି ବୋଲି। କିଛି ରାଜନୈତିକ ଦଳ ଏବଂ କିଛି ବ୍ୟକ୍ତି, କିଛି ନେତୃତ୍ୱ ସେମାନେ ଚାହୁଁଛନ୍ତି ଯେ ନିର୍ବାଚନ ସଂସ୍କାର ଏ ଦେଶରେ ନ ହଉ ବୋଲି। ମୋର ମନେ ଅଛି, ଯେତେବେଳେ ବିହାରରେ ଆରମ୍ଭ ହେଲା, ସେତେବେଳେ କଂଗ୍ରେସ ଦଳର ରିଆକ୍ସନ୍ କୋଉ ଭଳିଆ ଭାବରେ ଥିଲା। ଯେତେବେଳେ ପଶ୍ଚିମବଙ୍ଗଳାରେ ଆରମ୍ଭ ହେଲା, ତୃଣମୂଳ କଂଗ୍ରେସର କେମିତି ରିଆକ୍ସନ୍ ଥିଲା। ଏବଂ ଆଜି ଓଡ଼ିଶାରେ ଯେତେବେଳେ ଏସ୍ଆଇଆର୍ର ପ୍ରକ୍ରିୟା ଆରମ୍ଭ ହେଉଛି, ସେଥିରେ ଆମର ଏଠି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ରିଆକ୍ସନ୍ ଠିକ୍ ସମାନ ଭାବରେ, ଅନୁରୂପ ଭାବରେ ଆରମ୍ଭ ହୋଇଛି। ମୋ କହିବା କଥା ଯେ ନିର୍ବାଚନ ସଂସ୍କାର ଦୃଷ୍ଟିରୁ ପ୍ରଥମ ପଦକ୍ଷେପ ହେଉଛି ଯେ ଭୋଟର ଲିଷ୍ଟକୁ ଅନ୍ତତଃ ଥରେ ଶୁଦ୍ଧିକରଣ ତାର ଆବଶ୍ୟକତା ଅଛି। ଭୋଟର ଲିଷ୍ଟକୁ ଶୁଦ୍ଧିକରଣ କରିବାକୁ ହେଲେ ଯେଉଁ ଲୋକମାନଙ୍କର ନାଁକୁ ବିଭିନ୍ନ ଜାଗାରେ ତାଙ୍କ ନାଁକୁ ଭୋଟର ଲିଷ୍ଟରେ ଉଠେଇବା, ଯେଉଁମାନେ ଦେଶର ନାଗରିକ ନୁହଁ ତାଙ୍କୁ ଆଣିକି ଭୋଟର ଲିଷ୍ଟରେ ଭର୍ତ୍ତି କରିବା, ଯେଉଁମାନଙ୍କର ଭୋଟ ଦେବାର ଅଧିକାର ନଥିବ ସେଭଳିଆ ଲୋକଙ୍କୁ ଆଣିକି ଭୋଟର ବୋଲି ପରିଚୟ କରିବା, ଇଏ ଯେଉଁ ସବୁ କାର୍ଯ୍ୟଗୁଡ଼ିକ, ଇଏ କାର୍ଯ୍ୟଗୁଡ଼ିକୁ ଯେଉଁମାନେ କରୁଛନ୍ତି ସେମାନେ ବାସ୍ତବରେ ଏ ଦେଶର ଗଣତାନ୍ତ୍ରିକ ପଦ୍ଧତି ପାଖରେ ସେମାନେ ଦୋଷୀ ଏବଂ ଦେଶର ସାଧାରଣ ଲୋକଙ୍କ ପାଖରେ ସେମାନଙ୍କୁ ପାପୀ ବୋଲି କହିଲେ ବି କିଛି ଅତ୍ୟୁକ୍ତି ହେବନି। ମୋ ତେଣୁକରି କହିବା କଥା ଯେ ଏଥିରେ କିଛି ପୃଥିବୀ ପ୍ରଳୟ ହେବାର ନାହିଁ। ସିଧାସଳଖ ଭାବରେ ଯେଉଁମାନେ ଏ ଦେଶର ଭୋଟର ହେବାକୁ ଯୋଗ୍ୟତା ନାହିଁ, ସେମାନେ ଭୋଟର ଲିଷ୍ଟରୁ ତାଙ୍କର ନାଁ କଟୁଛି ଏବଂ ଯଦି କାହାର ନାଁ ଭୁଲ ବଶତଃ ବି ରହିଯାଇଛି, ଭୁଲ ବଶତଃ କେହି ଗୋଟେ କାଟି ଦେଇଛି, ତାହେଲେ ବି ତାଙ୍କର ନାଁ ଆଉ ଥରେ ଯୋଡ଼ା ଯାଇପାରିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିସାରିଛନ୍ତି। ତାପରେ ପୁଣି ଏଠି ଆନ୍ଦୋଳନ କରିବାର ଅର୍ଥ ହେଉଛି ଯେ ଭାରତବର୍ଷର ଭୋଟର ଲିଷ୍ଟ ଥରେ ସଠିକ୍ ହଉ, ଏକଥା ବିଜୁ ଜନତା ଦଳ ଚାହୁଁନାହିଁ। କାହିଁକିନା ସେମାନେ ଅଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଲଢ଼ିକି ଜିତିବାର ଅଭ୍ୟାସ 2009 ମସିହାରୁ ଏପର୍ଯ୍ୟନ୍ତ କରି ଆସିଛନ୍ତି। 9, 14, 19 କରି ଆସିଛନ୍ତି। 24 ମସିହା ଭଗବାନ ଆଶୀର୍ବାଦ କଲେ, ସେମାନେ ଯେଉଁ କଥାକୁ କରିବାକୁ ଚାହୁଁଥିଲେ ସେ କଥା କରିପାରି ନାହାନ୍ତି। ସେଥିପାଇଁ ଆଜି ସେମାନେ ଶାସନ ଗାଦିରୁ ତଳକୁ ଓହ୍ଲେଇଛନ୍ତି। ତେଣୁକରି ମୋ କହିବା କଥା ହେଲା ଯେ ରାଜନୀତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଠିକ୍ ଢଙ୍ଗରେ କେମିତି ଚାଲିବ, ଶୁଦ୍ଧ ଭାବରେ ଚାଲିବ, ଲୋକଙ୍କର ସିଧାସଳଖ ଆସ୍ଥା ଯେଉଁ ଦଳ ଉପରେ, ଯେଉଁ ନେତୃତ୍ୱ ଉପରେ ରହିବ, ସେମାନେ ଏମିତି ଭୋଟ ପାଇବେ, ସେଥିରେ କୌଣସି ପ୍ରକାର ଚଞ୍ଚକତା ହେବ ନାହିଁ। ସେଇ ଦୃଷ୍ଟିକୋଣକୁ ରଖିକି ଏସ୍ଆଇଆର୍ କରାଯାଉଛି ଏବଂ ସେଥିରେ ଯାହା ବି ପରିଣାମ ଆସୁଛି, ସେ ପରିଣାମ ନିଶ୍ଚିତ ଭାବରେ ଅତ୍ୟନ୍ତ ଟ୍ରାନ୍ସପାରେଣ୍ଟ ୱେରେ ଆସୁଛି। ତେଣୁକରି ସେଥିରେ ଅଯଥାରେ ଦ୍ୱନ୍ଦ୍ୱ କିଛି ନ କରିବାକୁ ମୁଁ ବିଜୁ ଜନତା ଦଳର ନେତାମାନଙ୍କୁ ଆହ୍ୱାନ କରୁଛି। କିଛି ଲୋକ
ଦେଖନ୍ତୁ, ଭୋଟର ଲିଷ୍ଟ ଆନୁଆଲ ରିଭିଜନରେ 9,80,000 ଲୋକ ଯେଉଁମାନେ ଜେନୁଇନ୍ ଭୋଟର୍ସ, ଓରିଜିନାଲ ଭୋଟର୍ସ, ତାଙ୍କୁ ବାଦ ଦିଆଯାଇଛି। ଏଇଟା କୌଣସି ପ୍ରଶାସନିକ ତ୍ରୁଟି ନୁହଁ, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଇଏ ଅତ୍ୟନ୍ତ ଚିନ୍ତାଜନକ। ଇଏ ଦର୍ଶାଉଛି ଯେ ଇଲେକ୍ସନ କମିଶନ ହାତବାରିସ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ବିରୋଧୀ ଦଳମାନଙ୍କର ଯୋଉଠି ଦୁର୍ଗ ଅଛି, ଯୋଉଠି ଭୋଟ ବ୍ୟାଙ୍କ ଅଛି, ସେ ଭୋଟ ବ୍ୟାଙ୍କକୁ କଟାଯାଉଛି। ଗୋଟେ ମଣିଷ ତାର ଜୀବନ ଯାକ ସଂଘର୍ଷ କରେ ତାର ପରିଚୟ ପାଇଁ, ଏମାନେ ପରିଚୟ କାଟି ଦଉଛନ୍ତି। ଯୋଉଟା ତାର ମୌଳିକ ଅଧିକାର, ଯୋଉଟା ସାମ୍ବିଧାନିକ ଅଧିକାର, ତାକୁ କାଟି ଦିଆଯାଉଛି। ଏବଂ ବର୍ତ୍ତମାନ ଯୋଉମାନଙ୍କର ପରିଚୟ କଟିଗଲା, ସେମାନେ ନିଜ ଘରେ ଆଜି ଶରଣାର୍ଥୀ। ଆମକୁ ଶରଣାର୍ଥୀ ଏମାନେ ସଜେଇ ଦଉଛନ୍ତି, ରେଫ୍ୟୁଜି କରିଦଉଛନ୍ତି। କଣ ପାଇଁ? ଏ ଅଧିକାର ତମକୁ କେହି ଦେଇନାହାନ୍ତି। ତୁମେ ଏଠି ଯୋଉ ବସିଛ, ତୁମେ ଯୋଉ ରହିଛି ସମ୍ବିଧାନର ସୁରକ୍ଷା ପାଇଁ ତମେ ବସିଛ। ସ୍ୱଚ୍ଛ ନିରପେକ୍ଷ ହବା ଦରକାର। ଏଇ ଯୋଉ ଏସ୍ଆଇଆର୍ ହଉଛି ଏବଂ ଯୋଉ ଆନୁଆଲ ରିଭିଜନ ହଉଛି, ଯଦି ଆକୁ ପୁନର୍ଯାଞ୍ଚ ନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଯଦି ପୁନର୍ବିଚାର ନ କରାଯାଇଛି ଏବଂ ଯୋଉମାନେ ରିଏଲ ଓ ଓରିଜିନାଲ ଭୋଟର୍ସ ତାଙ୍କର ନାଁ ପୁନର୍ବାର ଭୋଟର ଲିଷ୍ଟରେ ନ ଚଢିଛି, ଆନ୍ଦୋଳନ ଜୋରଦାର ହବ। ଏଇ ଯୋଉମାନଙ୍କର ନାଁ ଏମାନେ କାଟି ଦେଇଛନ୍ତି, ଯୋଉମାନେ ଓରିଜିନାଲ ଭୋଟର୍ସ, ତାଙ୍କ ନାଁ ଯୋଉ କାଟିଛନ୍ତି, ସେମାନେ ଏଇ ଇଲେକ୍ସନ ସିଇଓଙ୍କର ଅଫିସ ସାମ୍ନାରେ ଏଠି ମଞ୍ଚ ବନ୍ଧା ହବ। ଲକ୍ଷ ଲକ୍ଷ ଲୋକ ଆସିବେ ଯୋଉମାନଙ୍କ ନାଁ କଟିଛି। ଏଇଠି ଆମେ ଜବାବ ମାଗିବା।
ଯେମିତି ମମତା କୋର୍ଟକୁ ଗଲେ ଏଇ ସମାନ ପ୍ରସଙ୍ଗରେ, ବିଜେଡି ଯିବ କି?
ଦେଖନ୍ତୁ, ଇଏ ବର୍ତ୍ତମାନ ଆନୁଆଲ ରିଭିଜନରେ 9,80,000 କଟିଛି। ଆଗାମୀ ଇଏ ମାନେ ପ୍ରାଥମିକ ପର୍ଯ୍ୟାୟରେ 9 ଲକ୍ଷ 80 କଟିଗଲାଣି। ଆଗାମୀ ଦିନରେ ଏସ୍ଆଇଆର ହବାକୁ ଯାଉଛି। ଏବଂ ସବୁଠୁ ବଡ କଥା ହେଲା, ଏସ୍ଆଇଆର ବିଷୟରେ ଖାଲି ଥରିଏ କାଗଜରେ ବାହାର କରିଦେଲେ ଆଡଭର୍ଟାଇଜମେଣ୍ଟ ହବ ନାହିଁ, ତାର ସଚେତନତାର ଆବଶ୍ୟକତା ଅଛି। ଇଲେକ୍ସନ କମିଶନ ଏଇ ଯୋଉ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିକି ଖାଲି ଏଭଳିଆ କଲେ ହବନି, ଘର ଘର ବୁଲିକି ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ଅଛି। କାରଣ ଇଏ ଗୋଟେ ବହୁତ ବଡ ପ୍ରକ୍ରିୟା ଆରମ୍ଭ ହଉଛି। ଆପଣଙ୍କର କାଷ୍ଟ ବେସ୍ ସେନ୍ସସ୍ ମଧ୍ୟ ଏଠି ହବ। ତ ଏସ୍ଆଇଆର ଟାକୁ ଭଲ ଭାବରେ କରାଯାଉ, ଜନସଚେତନତା ସୃଷ୍ଟି କରାଯାଉ। ଏବଂ ବିଏଲଓ ମାନଙ୍କୁ ମୁଁ ଏଠି କହି ରଖିବାକୁ ଚାହେଁ, ଆପଣମାନେ ଫିଜିକାଲ ଭେରିଫିକେସନ ନ କରି ଘରେ ଲୋକ ଅଛନ୍ତି, ଆପଣ ଏଠୁ ବସିକିନା କାଟି ଦଉଛନ୍ତି, ଇଏ କେତେ ବଡ ଅନ୍ୟାୟ। ଏବଂ ଯୋଉ ମୌଳିକ ଅଧିକାର ରହିଛି, ସାମ୍ବିଧାନିକ ଅଧିକାର ରହୁଛି, ତାଠୁ ଲୋକମାନଙ୍କୁ ବଞ୍ଚିତ କରାଯାଉଛି। ଇଏ ଗୋଟେ ବିରାଟ ବଡ ଷଡଯନ୍ତ୍ର। ଏଥିରୁ ସରକାର ନିବୃତ୍ତ ରୁହନ୍ତୁ, କେନ୍ଦ୍ର ସରକାର।
ଦେଖନ୍ତୁ, ଜନଗଣନା ହେଉଛି ଏକ ଜାତୀୟ କାର୍ଯ୍ୟକ୍ରମ ଏବଂ 10 ବର୍ଷରେ ଥରେ ସାରା ଦେଶରେ ଜନଗଣନା କାର୍ଯ୍ୟକ୍ରମ ହେଇଥାଏ ଏବଂ ଯାହାର ଡାଟାକୁ ଆମେ ପରବର୍ତ୍ତୀ ବିଭିନ୍ନ ସମୟରେ ବ୍ୟବହାର କରିଥାଉ। ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶାରେ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ଏବଂ ଏଥର ଆଧୁନିକ କାରିଗରୀ କୌଶଳକୁ ମଧ୍ୟ ଆମେ ବ୍ୟବହାର କରୁଛୁ ଏବଂ କମ୍ପ୍ରିହେନ୍ସିଭ୍ ଜନଗଣନା, ସ୍ୱୟଂ ସମ୍ପୂର୍ଣ୍ଣ ଜନଗଣନା କରୁଛୁ। ଇଏ ଜନଗଣନା କାର୍ଯ୍ୟରେ ଘର ଘରକୁ ଯିବାଠାରୁ ଆରମ୍ଭ କରିକରି ତାର ବିଭିନ୍ନ ବ୍ୟକ୍ତି ଏବଂ ପରିବାରର ଯେଉଁ ଡାଟା ଆବଶ୍ୟକ ଅଛି, ତାକୁ ମଧ୍ୟ ଆମେ ସଂଗ୍ରହ କରୁଛୁ। ଇଏ କାମରେ ଓଡ଼ିଶାରେ ଯେଉଁ 30ଟା ଜିଲ୍ଲାର ଜିଲ୍ଲାପାଳମାନେ ସେମାନଙ୍କୁ କାମରେ ନିୟୋଜିତ ହୋଇଛନ୍ତି, ପ୍ରିନ୍ସିପାଲ ସେନ୍ସସ୍ ଅଫିସର ବୋଲି କହୁଛୁ। ତା ବାହାରେ 5ଟା ଯେଉଁ କର୍ପୋରେସନର ମଧ୍ୟ ଯେଉଁମାନେ କମିଶନର, ସେମାନଙ୍କୁ ମଧ୍ୟ ଆମେ ପ୍ରିନ୍ସିପାଲ ସେନ୍ସସ୍ ଅଧିକାରୀ ବୋଲି କହୁଛୁ। 30 ପ୍ଲସ୍ 5 35 ଜଣ ହେଲେ ପ୍ରିନ୍ସିପାଲ ସେନ୍ସସ୍ ଅଧିକାରୀ। ତା ତଳକୁ 30ଟା ଯାକ ଏଡିଏମ୍, ସେମାନଙ୍କୁ ମଧ୍ୟ ଆମେ ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଧିକାରୀ ବୋଲି କହୁଛୁ। ତା ତଳକୁ ବ୍ଲକ ଲେଭେଲରେ ମଧ୍ୟ ମୋଟାମୋଟି 312 ଚାର୍ଜ ଅଫିସର ଅଛନ୍ତି, ଯେଉଁମାନେ ଏହାକୁ ମନିଟରିଂ କରୁଛନ୍ତି ଏବଂ 99,000 କର୍ମଚାରୀ, ଯେଉଁମାନଙ୍କ ଭିତରେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ, ମୋଟାମୋଟି ଲକ୍ଷେ ଲୋକ ଇଏ କାମରେ ଲାଗିଛନ୍ତି। ଇଏ ଭିତରେ ଗୁଡ଼ିଏ ଘଟଣା ଅଘଟଣାର ସମ୍ବାଦ ମଧ୍ୟ ରାଜ୍ୟ ସରକାରଙ୍କର ଦୃଷ୍ଟିଗୋଚରକୁ ଆସିଛି, ଯେଉଁଥିରେ ସୋନପୁର ଜିଲ୍ଲାରେ ଗୋଟେ ସମ୍ଭାବ୍ୟ ହିଟ୍ୱେଭ୍ ମୃତ୍ୟୁର ଖବର ମଧ୍ୟ ଆସିଛି। ଆମେ ଆଜି ଏସିଏସ୍ ରେଭିନ୍ୟୁ ଅରବିନ୍ଦ ପାଢ଼ୀ ଏବଂ ଡାଇରେକ୍ଟର ସେନ୍ସସ୍ ଶ୍ରୀଯୁକ୍ତ ନିଖିଲ ଜି, ତାଙ୍କ ସାଙ୍ଗରେ ଆମେ ଏ ବାବଦରେ ଆଲୋଚନା କରୁଛୁ। ସୋନପୁର କଲେକ୍ଟର ସାଙ୍ଗରେ ମଧ୍ୟ ମୁଁ କଥାବାର୍ତ୍ତା କରିଥିଲି। ସେଥିରେ ଯେଉଁ ବ୍ୟକ୍ତିଙ୍କର ଜନଗଣନା କାର୍ଯ୍ୟରେ କରୁଥିବା ସମୟରେ ହିଟୱେଭ୍ରେ ଦେହାନ୍ତ ହେଲା ବୋଲି କୁହାଯାଉଛି, ତାଙ୍କର ଘର ଲୋକ ପୋଷ୍ଟମର୍ଟମ କରେଇନାହାନ୍ତି। ଯଦି ପୋଷ୍ଟମର୍ଟମ କରେଇଥାନ୍ତେ, ତାହେଲେ ମୃତ୍ୟୁର କାରଣ ଜଣାପଡ଼ିଥାନ୍ତା। କିନ୍ତୁ ପୋଷ୍ଟମର୍ଟମ କରିବା ପୂର୍ବରୁ ତାଙ୍କର ଦାହ ସଂସ୍କାର କରିଦେଲେ। ତଥାପି ସୋନପୁର କଲେକ୍ଟରଙ୍କୁ ଆମେ ଗୋଟେ ରିପୋର୍ଟ ମାଗିଛୁ ଯେ ସମ୍ଭାବ୍ୟ କାରଣ କ'ଣ ହେଇପାରେ। ଡିଜାଷ୍ଟର ମ୍ୟାନେଜମେଣ୍ଟରୁ ମଧ୍ୟ କ୍ଷତିପୂରଣ ଆକାରରେ ଆମେ ପଇସା ଦେଇପାରିଥାନ୍ତୁ। ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି ଯେ ଯେଉଁଟା ଡିଜାଷ୍ଟର ମ୍ୟାନେଜମେଣ୍ଟର ପରିଧି ଭିତରକୁ ଆସିବ ନାହିଁ, ସେମାନଙ୍କୁ ମଧ୍ୟ ଆମେ କ'ଣ ଅଧିକ ଚିଫ୍ ମିନିଷ୍ଟର ଏବଂ ରେଡ଼କ୍ରସ୍ ବ୍ୟବହାର କରି ସାହାଯ୍ୟ କରିପାରିବା। ଦ୍ୱିତୀୟ ଯେ ଆମେ ହିଟ୍ ୱେଭ୍କୁ ନେଇକରି ଯେଉଁ ଏସ୍ଓପି ଜାରି କରିଥିଲୁ ପରିବହନ କ୍ଷେତ୍ରରେ ଡ୍ରାଇଭର ଏବଂ କର୍ମଚାରୀମାନଙ୍କର କିମ୍ବା ଲେବରମାନଙ୍କର, ଏବେ ଆମେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ 11ଟାରୁ 3ଟା ଯେଉଁଟା ପ୍ରାଇମ୍ ହିଟ୍ ପିରିୟଡ଼, ସେ ସମୟରେ ଜନଗଣନା କାର୍ଯ୍ୟ ସ୍ଥଗିତ ରହିବ ଏବଂ ଜନଗଣନା କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ 11ରୁ 3 ଜନଗଣନା କାର୍ଯ୍ୟରେ ହିଟ୍ରେ ଯିବେ ନାହିଁ। ତୃତୀୟ ବିଷୟ ଯେଉଁଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତି ହେଲା ଯେ ଯେଉଁମାନେ ସବୁ ଏ କାମରେ ନିୟୋଜିତ ହେଇଛନ୍ତି, ସେମାନଙ୍କର ଜିଲ୍ଲାପାଳମାନେ ମନିଟରିଂ କରିବେ, ଯେମିତି ତାଙ୍କର ପ୍ରାଥମିକ ଆବଶ୍ୟକତା ଯେ ପାଣି ନେଇକରି ଯାଉଛନ୍ତି ଏବଂ ଯେଉଁ ଯେଉଁ ସମୟରେ ଯାଉଛନ୍ତି, ସେ ସମୟରେ ଗୁଡ଼ିଏ ଜାଗାରେ ଆକ୍ରମଣର ମଧ୍ୟ ଆମେ ଖବର ପାଇଛୁ। ଗୃହ ବିଭାଗ ସାଙ୍ଗରେ ମଧ୍ୟ ଆମେ ସମ୍ପର୍କରେ ଅଛୁ ଯେ ଯେଉଁମାନେ ଏଇଭଳିଆ ମହତ କାମରେ।
ଦେଖନ୍ତୁ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନାଁରେ ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପାଖାପାଖି ଭାରତ ବର୍ଷରେ 5 କୋଟିରୁ ଅଧିକ ଭୋଟରଙ୍କ ନାଁ କାଟି ସାରିଛନ୍ତି, ସବୁ ରାଜ୍ୟରୁ ବିଦ୍ରୋହର ବହ୍ନି ଜଳିଥିଲା। ଆଜି ସେଇଭଳି ଓଡ଼ିଶାରେ ଯଦି ଜାନୁଆରୀ 2025 ମସିହାରେ ଅପଡେଟ୍ ଲିଷ୍ଟ ବାହାରିଥିଲା ଭୋଟର ଲିଷ୍ଟର, ଗୋଟେ ବର୍ଷରେ 10 ଲକ୍ଷ ଭୋଟର କୋଉ ଆଧାରରେ କଟାଯାଇଛି? ଯିଏ ଯାହାଙ୍କର ମୃତ୍ୟୁ ଘଟିଛି ସେମାନେ ଆଉଟ୍ ହେବେ, ଠିକ ଅଛି, ସେମାନେ ବାଦ ପଡ଼ିବେ। କିନ୍ତୁ ଯେଉଁମାନେ ମାଇଗ୍ରେଣ୍ଟ ଲେବର ଅଛନ୍ତି, ଯେଉଁମାନେ ସ୍କିଲ୍ଡ ଲେବର ଅଛନ୍ତି, ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି, ସେମାନଙ୍କୁ କଣ ପାଇଁ ଭୋଟର ଲିଷ୍ଟରେ ସ୍ଥାନ ଦିଆଯିବନି? ଏଇଟା ହେଉଛି ବିଜୁ ଜନତା ଦଳର ଡିମାଣ୍ଡ। ଯଦି ଜଣେ ଏନ୍ଆର୍ଆଇ ତାଙ୍କର ସଫିସିଏଣ୍ଟ ଡକୁମେଣ୍ଟ ପ୍ରୋଭାଇଡ କଲା ପରେ ସିଏ ଏଠି ଭୋଟର ହିସାବରେ ରହିପାରିବେ, ତାହେଲେ ଯୋଉ ଲେବର ବାହାରକୁ ଯାଇଛନ୍ତି ନିଜର ପେଟ ପାଟଣା ପୋଷି ପାଳନ ପାଇଁ, ତାଙ୍କର ନାଁ ଏଠୁ କାଟି ଦିଆଯାଇଛି। ମୋର ଗୋଟେ କଥା, ସରକାରଙ୍କର ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ହାତ ବାରିସି ସାଜିବ, ଗଣତାନ୍ତ୍ରିକ ଏଥିକ୍ସକୁ ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଛାଡ଼ିଦେବେ, ତାହେଲେ ଗଣତନ୍ତ୍ର ରାଷ୍ଟ୍ର କେମିତି ରହିବ, କେମିତି ବଞ୍ଚିବ? ଆମର ଆଜି ଡିମାଣ୍ଡ ଯେ ଅନ୍ୟ ରାଜ୍ୟରେ ବହୁ ସଂଖ୍ୟାରେ ଭୋଟର କଟିଛନ୍ତି, ଓଡ଼ିଶାରେ ଜଷ୍ଟ ଏସ୍ଆଇଆର୍ ଆରମ୍ଭ ହେଇଛି। ଯଦି ଏସ୍ଆଇଆର୍ ନାଁରେ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନାଁରେ ସ୍ପେଶାଲ ଇଣ୍ଟେନ୍ସିଭ ଡିଲିସନ ଏଠି ଇସିଆଇ କରନ୍ତି, ତାହେଲେ ଆଗାମୀ ସମୟରେ ଲଢେଇ ଆହୁରି ଜୋରଦାର ହବ। ପ୍ରଥମରୁ କହିଛୁ, ବିଜୁ ଜନତା ଦଳ ଗରିବ ଖଟିକିଆ ଲୋକଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସର୍ବଦା ଗରିବ ଲୋକଙ୍କ ପାଇଁ। ଯେଠି ଗରିବ ଲୋକଙ୍କ ଘରେ ଲୋକ ନାହାନ୍ତି, କୋଉଠି ଟିକେ କାମ କରିବାକୁ ଯାଇଛନ୍ତି ଆଉ ତାଙ୍କୁ ବିଏଲଓ ମାନେ ନ ଦେଖିକି ଭୋଟ କାଟି ଦେଇଛନ୍ତି, ତାହେଲେ ସେ କେବଳ ଭୋଟ ଦେବାରୁ ବଞ୍ଚିତ ହେବେନି, ଫଣ୍ଡାମେଣ୍ଟାଲ ରାଇଟ୍ସ ତ ଭୋଟ ଦେବା, ତା ସହିତ ତାଙ୍କର ଭୋଟର ଯୋଉ ରାସନ କାର୍ଡ, ତା ସହିତ ଯୋଉ ଅନ୍ୟ ସରକାରଙ୍କର ସୁବିଧା ସୁଯୋଗ ମିଳୁଛି ସେଥିରେ ବି ବଞ୍ଚିତ ହେବେ। ତାହେଲେ ସରକାର କାହା ପାଇଁ? ଯଦି ନିହାତି ଭାବରେ ଆପଣ ଜାଣିଛନ୍ତି, ଏଠି ଭାରତୀୟ ଜନତା ପାର୍ଟି ସରକାର କଲେ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭୋଟ ପାଇଥିଲା। ତେଣୁ କିଛି ଭୋଟରଙ୍କୁ କାଟିଦେଲେ ଏମାନେ ନିଜ ମୂଳଦୁଆକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, କିନ୍ତୁ ମନ ଦେଖନ୍ତୁ, ପଶ୍ଚିମବଙ୍ଗରୁ ଆହୁରି ସାଂଘାତିକ ଏଇଠି କରିବେ, କାରଣ ଏଠି ସରକାର ଥାଇ ତାଙ୍କ ଅବସ୍ଥା ଆପଣମାନେ ଦେଖୁଥିବେ। ତ ଇସିଆଇଙ୍କୁ ହାତ ବାରିସି ସଜେଇକି ଏଠି ଭୋଟର କାଟିକି ପୁଣି ଚେରକୁ ଷ୍ଟ୍ରଙ୍ଗ କରିବାକୁ ପଞ୍ଚାୟତରେ ଚାହୁଁଛନ୍ତି, ସେଇଟା ଆମେ କରିବାକୁ ଦବୁନି। ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି, ସାଧାରଣ ଲୋକଙ୍କର ଅଛି, ଗରିବ ଖଟିକିଆର ଲୋକ ଅଛି, ଧନୀ ଲୋକର ଅଛି। ଭୋଟର ଭ୍ୟାଲୁ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ପାଇଁ ଯେମିତି ଏକ, ସାଧାରଣ ଗରିବ ଲୋକଟିର ଭୋଟ ଭ୍ୟାଲୁ ବି ଏକ, ଇସିଆଇ ର କମିଶନରଙ୍କ ଭୋଟ ଭ୍ୟାଲୁ ବି ଏକ।
ଆମ ରାଜ୍ୟ ପାଇଁ ଇଏ ନିହାତି ଭାବରେ ଏକ ଖୁସି ଖବର ଯେ ଯେଉଁ ଶିଳ୍ପ ଆମ ରାଜ୍ୟରୁ ଫେରି ଯାଇଥିଲେ ପୂର୍ବ ସମୟରେ, ବର୍ତ୍ତମାନ ଆମ ରାଜ୍ୟକୁ ସେ ଶିଳ୍ପ ଫେରୁଛନ୍ତି। ଏବଂ ପୂର୍ବରୁ ଆମେ କହୁଥିଲୁ ଯେ ପୋସ୍କୋ ଜେଏସ୍ଡବ୍ଲ୍ୟୁ ମିଶିକି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବେ। ଏବେ ପୋସ୍କୋ ନିଜେ ଗତ 2 ଦିନ ତଳେ ଆମର ସେମାନେ ଆନାଉନ୍ସ କରିଛନ୍ତି, ସେ ଜେଏସ୍ଡବ୍ଲ୍ୟୁ ସହିତ 50-50 ସେୟାରିଂରେ ସେମାନେ ଇନଭେଷ୍ଟମେଣ୍ଟ କରିବେ। ପୂର୍ବରୁ ମଧ୍ୟ କେଉଁଝରରେ 5 ମିଲିୟନ ଟନ୍ର କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଥିଲା। ଏବେ ଢେଙ୍କାନାଳରେ ମଧ୍ୟ ଆଉ ଏକ ପ୍ରକଳ୍ପ 6 ମିଲିୟନ ଟନ୍ର ସେମାନେ ଇନଭେଷ୍ଟମେଣ୍ଟ କରିବେ, ଢେଙ୍କାନାଳରେ କରିବେ। ନିଶ୍ଚିତ ଭାବରେ ଇଏ ଆମ ରାଜ୍ୟ ପାଇଁ ଏକ ଖୁସିର ଖବର। ଆମ ରାଜ୍ୟର ସମୃଦ୍ଧ ନୀତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଉପରେ ଯେଉଁଭଳି ଭାବରେ ବିଭିନ୍ନ ଇନଭେଷ୍ଟରମାନଙ୍କର ଭରସା ବଢ଼ୁଛି ଏବଂ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ଆମେ ଯେଉଁ କାମ କରୁଛୁ, ସେଥିପାଇଁ ଆଜି ଆମ ରାଜ୍ୟକୁ ଫେରି ଯାଉଥିବା ଶିଳ୍ପ ପୁଣି ଫେରୁଛନ୍ତି। ଏବଂ ନିଶ୍ଚିତ ଭାବରେ ପୋସ୍କୋ ଗୋଟେ ବହୁତ ବଡ଼ କମ୍ପାନୀ, ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚରିଂରେ ତାଙ୍କର ଯେଉଁ ଏକ୍ସପର୍ଟ ଅଛି, ନିଶ୍ଚିତ ଭାବରେ ଆମ ରାଜ୍ୟରେ ପୋସ୍କୋର ଇନଭେଷ୍ଟମେଣ୍ଟ ସବୁ ଆମକୁ ଏ ଗୋଟେ ବହୁତ ବଡ଼ ସଫଳତା। ଆପଣ ଦେଖୁଥିବେ ଆମର ପୂର୍ବ ସରକାରରେ ଏବଂ ସେମାନେ ଯେଉଁଭଳି ଭାବରେ ମିଛ ଡିଣ୍ଡିମା ପିଟୁଥିଲେ ଯେ ବିଭିନ୍ନ ପ୍ରକଳ୍ପ ଫେରି ଯାଉଛନ୍ତି ଓଡ଼ିଶାରୁ, କିନ୍ତୁ ଆଜି ପ୍ରମାଣିତ କରିଛି ଯେ ଫେରି ଯାଇଥିବା ପ୍ରକଳ୍ପ ଆମ ସରକାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଭରସା କରି ଆଜି ଓଡ଼ିଶାକୁ ଆସୁଛନ୍ତି। ଆଉ ନିଶ୍ଚିତ ଭାବରେ ଇଏ ଆମ ରାଜ୍ୟ ପାଇଁ ଏକ ବହୁତ ବଡ଼ ଗୋଟେ ସଫଳତା ଏବଂ ଉପଲବ୍ଧି ମଧ୍ୟ।
କେନ୍ଦୁଝର ମଧ୍ୟ।
ଦେଖନ୍ତୁ, ଉଭୟ ଜାଗାରେ କେଉଁଝରରେ ଆମର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ୍ ଚାଲିଛି, ପାଖାପାଖି ଯେଉଁଠି ପ୍ରକଳ୍ପ ହେବ ପାଖାପାଖି 12ଟି ପଞ୍ଚାୟତ, ଜୋଗ୍ରାଫିକାଲି 12ଟି ପଞ୍ଚାୟତକୁ ନେଇକି ସେ ଲ୍ୟାଣ୍ଡ ଆକ୍ୱିଜିସନ କରାଯାଉଛି। ପାଖାପାଖି 6ଟି ପଞ୍ଚାୟତର ଗ୍ରାମସଭା ବି ସରିଗଲାଣି। ଆଉ ମଧ୍ୟ ଖୁବ୍ ଶୀଘ୍ର କିଭଳି ଭାବରେ ଅଗ୍ରଗତି ହେବ ତା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇକି ସ୍ପେଶାଲ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି, ତା ଉପରେ ନଜର ରଖାଯାଇଛି। ଢେଙ୍କାନାଳରେ ମଧ୍ୟ ଆମ ପାଖରେ ଜମି ଅଛି, ଆଉ ଯଦି ଜମିର ଆବଶ୍ୟକ ପଡ଼ିବ ଆମେ ତୁରନ୍ତ ଯୋଗାଇ ଦେବୁ। ଯାହା ଯାହା ଆବଶ୍ୟକ ପଡ଼ିବ ତାଙ୍କୁ ଆମେ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏବଂ ଇଏ ଆମର ପ୍ରତିବଦ୍ଧତା ଆମ ସରକାରର, କିଭଳି ଭାବରେ ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଆହୁରି ଆଗକୁ ଯିବ, ଆହୁରି ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ, ବିଶେଷ କରି ଆମର ଯୁବକମାନଙ୍କର ଆଶା ଆକାଂକ୍ଷା ପୂରା କରିବା ସହିତ ଯେଉଁ ସମୃଦ୍ଧ ଓଡ଼ିଶା ଗଠନରେ ପ୍ରମୁଖ ଭୂମିକା ଶିଳ୍ପ ବିଭାଗ ରହିବ, ୟାକୁ ଗୁରୁତ୍ୱ ଦେଇକି କାମ କରାଯାଉଛି।
କେବେ ଓଡ଼ିଶା ଆସୁଛନ୍ତି ଉଭୟ? କେବେ ଆସୁଛନ୍ତି?
ଦେଖନ୍ତୁ, ଉଭୟ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କରିବ ଏବଂ ପୋସ୍କୋ ମଧ୍ୟ ଜଏଣ୍ଟ ଭେଞ୍ଚରରେ ତାଙ୍କ ସହିତ ରହିବ। ଦେଖନ୍ତୁ, ନୂଆଦିଲ୍ଲୀରେ ସେମାନେ ତାଙ୍କ ତରଫରୁ ଆନାଉନ୍ସ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ନେଲା ପରେ ସେମାନେ ଯେତେବେଳେ ଓଡ଼ିଶା ଆସିବେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିବେ। ଏବଂ ଏବେ ଗୋଟିଏ କଥା ଯେ ପୂର୍ବରୁ ଯେଉଁଭଳି ଭାବରେ ପୂର୍ବ ସରକାର, ମୁଁ ଯେଉଁ ଆଗରୁ କହିଥିଲି ଆଲିବାବା 40 ଚୋରର କାହାଣୀ ସେମାନେ କହୁଛନ୍ତି, ଏଇ କଥାରୁ ହିଁ ସବୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସରକାରଙ୍କ ଉପରେ ନିବେଶକଙ୍କର ଯେଉଁ ବିଶ୍ୱାସ।
मुझे बताओ भाइयों बहनों, विशेषकर बहनें बताएं, किसी को भी बंगाल में चार शादी करने की छुट्टी होनी चाहिए क्या? अरे जोर से बोलो, होनी चाहिए क्या? मालूम है ना कौन कर रहा है? मालूम है या नहीं है? अरे सरल रास्ता है रोकने का, कमल के निशान पर बटन दबा दो, हम यूसीसी लाएंगे, चार शादी और ट्रिपल तलाक समाप्त हो जाएगा। हर बहन माता के अकाउंट में 3000 रुपया प्रति माह भारतीय जनता पार्टी की सरकार जमा करा देगी, जमा करा देगी। और सरकारी कर्मचारियों को सातवां वेतन आयोग और डीए का भुगतान किया जाएगा। बेरोजगार युवाओं को 3000 रुपया बेरोजगारी का भत्ता उनके बैंक अकाउंट में जमा करा दिया जाएगा। और कलकत्ता की मेट्रो का विस्तार 3 गुना कर कर डमडम, हावड़ा, इस सारे क्षेत्रों में मेट्रो को लंबा करने का काम भारतीय जनता पार्टी की सरकार करेगी। कलकत्ता शहर और उस पे आसपास के सभी क्षेत्रों में विकास का एक रोडमैप भारतीय जनता पार्टी ने तय किया है। भाइयों बहनों, अब समय आ गया है मां माटी और मानुष का नारा लेकर संत्रास की राजनीति करने वाली ममता बनर्जी को हटाने का। उन्होंने बंगाल को गुंडों के भरोसे छोड़ दिया है। उसका एकमात्र लक्ष्य है अपने भतीजे को मुख्यमंत्री बनाना। मुझे बताओ डमडम वालों, भाईपो को मुख्यमंत्री बनाना है क्या? अरे जोर से बोलो, बनाना है? ये ममता दीदी लोगों को गुमराह कर रही है। क्या गुमराह कर रही है? कि बंगाल का मुख्यमंत्री बाहरी होगा। मैं आज कहकर जाता हूं, बंगाल का मुख्यमंत्री बंगाल में पैदा हुआ, बंगाली मीडियम में पढ़ा हुआ, बंगाली भाषा बोलने वाला ही बंगाल का मुख्यमंत्री होगा। मगर दीदी ये भी सुन लो, बंगाल का ही मुख्यमंत्री होगा, मगर वो भाईपो नहीं होगा, भाजपा का कार्यकर्ता होगा। मुझे बताओ भाइयों बहनों, कमल के निशान पर आप बटन दबाएंगे क्या? अरे जोर से बोलो, दबाएंगे? दीदी को निकालेंगे? बंगाल को घुसपैठ मुक्त बनाएंगे? सिंडिकेट और गुंडों का राज समाप्त कर देंगे?
ये बंगाल की माटी भारत के गौरव की माटी है। यहां का त्याग, यहां का बलिदान, यहां की संस्कृति, यहां की सांस्कृतिक विरासत और यहां के नौजवानों की प्रतिभा इस धरा की सन्यासियों की एक परंपरा, यहां के वीरों की शौर्य और पराक्रम की गाथा पूरा भारत गाता है। और इसीलिए बहनों और भाइयों, आज भारत की इस गौरवशाली धरा को, जिसने भारत को पहचान दी, जिसने भारत को गौरव के साथ आगे बढ़ने के लिए सदैव एक प्रेरणा दी, आज हमारा वही बंगाल अपनी पहचान के लिए मोहताज है। वही बंगाल आज अपनी पहचान के लिए मोहताज है। नौजवान बेरोजगार है, अन्नदाता किसान को उसकी उपज का दाम नहीं मिल पाता है, बेटी बहन असुरक्षित है, आस्था के साथ खिलवाड़ हो रहा है और पर्व और त्योहार के पहले उपद्रव करके कर्फ्यू जैसा माहौल पैदा करने का प्रयास किया जाता है। बहन और भाइयों, आपके उत्साह को मैं नमन करता हूं। आपकी सभा के लिए टेंट और ऊपर किसी भी प्रकार का कोई भी हमारी पार्टी के कार्यकर्ताओं को इसके लिए टीएमसी के गुंडों ने यहां पर सभी को धमकाने का प्रयास किया, लेकिन धूप और गर्मी की परवाह के बगैर मां दक्षिणेश्वर काली को नमन करते हुए आपने भी बंगाल के उन वीर बलिदानियों की परंपरा के अनुरूप अपने आप को तैयार करके जो शपथ लेकर के आज यहां पर आए हैं, मैं कह सकता हूं भारतीय जनता पार्टी के प्रत्याशी श्री प्रभाकर पंडित को अवश्य यहां पर इस बार विजय मिलने वाली है। हावड़ा जनपद के सभी विधानसभा सीटों पर इस बार कमल खिलने वाला है। ये एक नई शुरुआत होगी। ये।
इतने लोग तैनात जम्मू कश्मीर में हुए होंगे जितने उत्तर प्रदेश में, वेस्ट पश्चिम बंगाल में हैं। मणिपुर में हादसा चल रहा है, वहां कोई इंतजाम नहीं है और भाषण यहां हो रहे हैं। और शुभेंदु अधिकारी जी कह रहे हैं कि अगर तुम इस समय ये ठीक ठाक हमारे लिए वोट नहीं करोगे तो तुम्हारा हाल वही होगा जो योगी उत्तर प्रदेश में करता है। ये उन्होंने ये बयान दिया है। वो क्या होता है, वो या तो बुलडोजर चलेगा और या आपको मालूम है कुछ और होगा, उसके बारे में मैं कहना नहीं चाहता, लेकिन सभी लोगों को मालूम है। I mean, Suvendu Adhikari is saying shamelessly that if you vote for TMC and if you're going to make us win, not win this election, then what will happen to you is the way Yogi Adityanath deals with you, deals with people in Uttar Pradesh. So either bulldozer or you know what I mean. And you all know that. And look at the bhashan. हमारा होम मिनिस्टर कहता है, दीदी, ओ दीदी, what is this the way to, is this the way to conduct yourself? You're the home minister of the country. You're organizing the CAPF, you're organizing all this. If the home defense minister, home minister, prime minister, everybody is there. All other ministers are there. Chief ministers are there. And the kind of bhashans they are giving is unbelievable.
होम मिनिस्टर वहाँ हैं, प्रधानमंत्री जी वहाँ हैं, डिफेंस मिनिस्टर वहाँ हैं, जो चीफ मिनिस्टर हैं राज्यों के वो वहाँ हैं। और ऐसा मतलब लगता है कि एक मतलब कि उनको जैसा कॉर्डन ऑफ कर लिया होता है। इतने लोग तैनात जम्मू कश्मीर में हुए होंगे जितने उत्तर प्रदेश में।
आज का दिन हम सबको बहुत भारी पड़ता है, क्योंकि आज हम वो पहलगाम का अफसोसनाक वाकया जो है उसको याद करते हैं, उन तमाम शहीदों को याद करते हैं जो गोलियों के शिकार हुए, जिनका कोई कसूर नहीं था, आए थे छुट्टी मनाने के लिए और उन टेररिस्ट ने इन लोगों को निशाना बना के इनकी कीमती जानें जो हैं वो छीन ली। हम सब आज भी उनके गम में शामिल हैं। हमने उस दिन तय किया था और हम उस चीज पे कायम हैं कि हमारी मुकम्मल कोशिश रहनी चाहिए, हम सब जो हुकूमत में हैं, कि इस तरह के हादसे जो हैं कभी दोबारा ना हो और उसके लिए चाहे इलेक्टेड गवर्नमेंट, चाहे मरकजी हुकूमत, चाहे लॉ एंड ऑर्डर मशीनरी, हम सब मिलके इस कोशिश को जो है मुमकिन बनाएंगे। ना, वो तो आपको उन लोगों से पूछना होगा जिनके पास इस तरह की इंटेलिजेंस रिपोर्ट्स आ जाती हैं। मैं तो सिर्फ आपसे ये कह सकता हूं कि हमारी मुकम्मल कोशिश रहेगी कि इस तरह के हादसे, इस तरह के हमले अगर पाकिस्तान चाहे भी तो हम इनकी होने की इजाजत नहीं देंगे। यही हमारी कोशिश रहेगी। आप रिपोर्ट कार्ड देना आपका काम है ना, हमारा काम है कोशिश करना। हमारी कोशिश है कि हालात ठीक रहें। ये सही है कि पिछले साल के मुकाबले अभी भी पहलगाम के हमले का टूरिज्म पे थोड़ा बहुत असर रहा है, लेकिन जैसे जैसे सीजन बढ़ता जा रहा है, हमें उम्मीद है कि ठीक ठाक लोग जो हैं वो जम्मू कश्मीर आएंगे, चाहे माता के दर्शन करने के लिए, अमरनाथ जी के दर्शन करने के लिए या टूरिज्म के लिए।
देखिए, एक साल पहले पहलगाम में जिस तरह की क्रूर आतंकवादी घटना हुई, बेगुनाह पर्यटकों को जिस तरह से वहां चुन चुन करके धार्मिक आस्था और प्रतिबद्धता की पहचान करके गोली मारी गई, निश्चित ही उसके कारण से भारत में एक भारी आक्रोश इस घटना के और आतंकवादियों के प्रति बना था। जब हम पहलगाम की चर्चा करते हैं तो निश्चित रूप से ऑप सिंदूर को भी याद करते हैं कि उस समय किस तरह से भारत ने उन सारे बेगुनाह पर्यटक जिनका कत्ल किया था गया था, उनके गुनहगारों को किस कठोरता के साथ में सजा दे करके उनके सारे आतंकी ठिकानों को न केवल ध्वस्त किया, नेस्तनाबूद किया, अपितु पूरे विश्व भर में माननीय प्रधानमंत्री जी ने ये संदेश दिया कि भारत की भूमि के विरुद्ध चलने वाली हर गतिविधि, चाहे वो भारत की धरती से हो रही हो या दुनिया के किसी और देश की धरती से हो रही हो, हम अब उसे बर्दाश्त नहीं करेंगे। ये नया भारत है, ये घर में घुस करके मारेगा, ऐसा भारत है। उसके ठीक बाद में
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।